ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତୁମେ ପ୍ରିୟ ଆସିଲ ଗୋ କୁହ, କିଏ ତୁମେ ପ୍ରିୟ ଆସିଲ ଗୋ କୁହ, ଓଇ ମା ହାତ ମାରିଦେଲ ଛାତିରେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ।
ହଲୋ ହଲୋ, ଆମ ଗାଁରେ କଣ କେହି ନାହାନ୍ତି? ଆଉ କୁଆଡେ ଗଲ ସବୁ? ସବୁଆଡେ କଣ ଅନ୍ଧାର। କାହାକୁ ଡାକିବି ଯାଉଛି? ଆମ ଗାଁରେ କିଏ ଅଛ? ହଇ, କିଏ ମାଉସା, ମାଉସୀ? ଆରେ କେଉଁଆଡେ ଗଲ? ଆରେ ଧରମ ଭାଇ ମାନେ, ଆରେ ଦିଅର ମାନେ, ଧରମ ସ୍ୱାମୀ ମାନେ, ଆଉ କାହାକୁ ଡାକିବି?
ଆରେ ଦିନୁସଟା କଣ କହୁନା?
ଜିନିଷଟା ହଉଛି, ମତେ କେହି ଦେଖା ଯାଉନାହାନ୍ତି। ମୁଁ ଯାଉଛି ଶାନ୍ତିକୁ ଡାକିବି। ଶାନ୍ତି, ଶାନ୍ତି।
ହଁ।
ଶାନ୍ତି।
ହଁ।
ଆପଣ କୋଉ ପଟେ?
ଏଇପଟେ।
ଯାହା ହଉ, କେହି ନଥିଲେ। ଶାନ୍ତଙ୍କ ପାଟିଟା ଶୁଣିକି ଟିକେ ଶାନ୍ତି ଲାଗିଲା। ଶାନ୍ତି।
ହଁ ପରା।
ଆଚ୍ଛା ପରା, ଆପଣ ଅଛନ୍ତି ତାହେଲେ।
ହଁ।
ଆପଣ କୋଉ ପଟେ?
ପଛପଟେ।
ମୋ ପଛପଟେ?
ହଁ।
ଆପଣ କୋଉ ପଟେ? କାହିଁ ଦେଖାଯାଉନାହାନ୍ତି ତ।
ଆଲୋ ମା।
ଶାନ୍ତି।
ଆଖିରେ ଏଇଟା କଣ ଲଗେଇଛୁ?
ଆଖିରେ ଏଇଟା ଚଷମା।
କିଏ ଦେଇଛି?
ଏଇଟା ମୋ ଧରମ ଭାଇ ଦେଇଛନ୍ତି।
ଧରମ ଭାଇ?
ହଁ ପରା।
ମୁଁ ଭାବିଲି ଦୀପକ ଭାଇ ଦେଇଛି ବୋଲି।
ଶାନ୍ତି।
ହଁ।
ଆପଣ କୋଉଠି ବସିଛନ୍ତି? ମତେ ଦେଖାଯାଉନି କିଛି।
ଆଖିରୁ ଟିକେ ଖୋଲେ ଏଇଟା।
ଏଇଟା ଖୋଲିଲେ ଦେଖାଯିବ?
ହଁ ପରା।
ଏ ମା, ଆମ ଗାଁରେ ଏତେ ଲୋକ! ମଲା ମଲା ମଲା, ମୋ ଓଢ଼ଣାଟା ଦେଇନି। ଗାଁ ଲୋକ ଦେଖିଲେ କଣ ଭାବିବେ କେଜାଣି। ଶାନ୍ତି।
ହଁ।
ମୁଁ ଏଇଠି ଆପଣଙ୍କୁ ଗୋଟେ ଡିଆଁ ମାରୁଛି।
ଡିଆଁ ମାରୁଛୁ?
ହଁ ପରା।
ଆଚ୍ଛା ପରା, ହଉ ମା, ହଉ ହଉ, ଯାହା ହଉ, ସୌଭାଗ୍ୟବତୀ ହେଇଥାଉ ମା। ବୁଝିଲୁ କି?
ଶାନ୍ତି।
ତୁ ଗୋଟେ ଛୋଟ ପିଲାଟେ ହେଇଥା।
ଶାନ୍ତି।
ହଁ।
ଆପଣଙ୍କୁ ଗୋଟେ କଥା
କଣ ଏନେ ଗାଁ ଦାଣ୍ଡ ପଟେ ଆଇଲୁ, ଏଡେ ଜୋରେ କଣ ମୁଣ୍ଡଟାକୁ ହଲେଇକି ଆଇଲୁ? ଏନେ କଣ ହାତେ ବଡ ଓଢ଼ଣୀ ଦେଲୁଣୁ?
ଶାନ୍ତି।
ହଁ।
ସେ କଥା ପଚାରନ୍ତୁନି। ମୁଁ ଭାବିଲି ଆମ ଗାଁରେ କେହି ନାହାନ୍ତି ବୋଲି ଏମିତି ହଲ୍ଟିଂ କରିକି ଆସୁଥିଲି। ମୁଁ ଯେତେବେଳେ କଳା ଚଷମାଟାକୁ କାଢିଦେଲି, ବୋପା ମା, କେତେ ଲୋକ ଅନେଇକି ବସିଛନ୍ତି। ମୋର କୁଆଡୁ କଣ ହେଇଗଲା ଶାନ୍ତି।
ଚଷମାଟା କୋଉଠି ଲଗେଇଛୁ?
ଚଷମାଟା ହାତରେ ଧରିଛି ପରା।
ଆଲୋ ମା। ତୁ କିଏ କଣ ଗାଁ ଦାଣ୍ଡଟା ଆଇଲୁ?
ଶାନ୍ତି।
ହଁ, ଆଇଲୁ, ଶାନ୍ତ ହେଇକି ନମସ୍କାର କଲୁ।
ମଲା ମଲା, ଆପଣ ମତେ ଚିହ୍ନି ପାରୁନାହାନ୍ତି ମୁଁ କିଏ?
ନାହିଁ ତ।
ମୁଁ ପରା ସେଇଠିକାର ବୋହୂ।
କୋଉଠି ଘର ବୋଉ?
ସେଇଠିକାର ବୋହୂ।
କୋଉଠି ଘର ବୋଉ?
ଆପଣ ବୁଝିପାରିବେନି। ମୁଁ ଯାହା ଘର ବୋହୂ ସିଏ ଠିକ ବୁଝିବ।
ନାଇଁ, ତୁ କାହା ଘର ବୋଉ ସିନା କହୁନୁ।
ମୁଁ ପରା ସନା ସେଠି ଘର ବୋହୂ।
ଏଇ ଆମ ଆଲୋ ମା, ଏଇ ସନା ସେଠି ସ୍ତ୍ରୀ ତୁ?
ଶାନ୍ତି। ହଁ ପରା।
ଆଚ୍ଛା ପରା। ଆଲୋ ମା।
ଶାନ୍ତି।
ତୁ କୁଆଡେ ଯାଇଥିଲୁ କୁଆଡେ?
ଆପଣ ବୁଝିପାରିବେନି। ମୁଁ ପରା ପାଣ୍ଡୁଙ୍କୁ ଦେଖି ଯାଇଥିଲି।
କାହାକୁ?
ପାଣ୍ଡୁଙ୍କୁ ଦେଖି।
ଆଉ କାହାକୁ ଦେଖିଲୁ?
କଣ କହିଲେ?
ଆଉ କାହାକୁ ଦେଖିଲୁ?
ପାଣ୍ଡୁକୁ ଦେଖିଲି, ତୁମକୁ ଦେଖିଲି, ବୋଦାକୁ ଦେଖିଲି, ଛେଳିକି ଦେଖିଲି, ହେଲେ ମୋ ସ୍ୱାମୀକି ଦେଖି ପାରିଲି ନାହିଁ।
ଦେଖିପାରିଲୁନି?
ନା ପରା।
ଆଲୋ ମା, ଏ ଯୋଉ ପାଣ୍ଡିଆନ ସାର୍ ଏଥର ଦେଖିବାକୁ ଯାଇଥିଲୁ କି?
ଶାନ୍ତି। ହଁ ପରା।
ଆଚ୍ଛା ପରା, କେତେ ପଇସା କଣ ପାଇଲୁ?
ପଇସା କଥା କୁହନ୍ତୁନି, ପଇସା ମୋର ସବୁ ଉଡ଼ିଗଲା।
ଆଉ ତୋ ସାଙ୍ଗରେ କିଏ ଯାଇଥିଲେ କିଏ କହିଲୁ?
ମୋ ସାଙ୍ଗରେ?
ହଁ।
ଆପଣଙ୍କୁ କହିବି, ଆପଣ ଯଦି ମୋ ସ୍ୱାମୀକି କହିଦେବେ।
ହଁ। ନାଇଁ, ମୁଁ କହିବିନି, କହିଦେ କିଏ କିଏ ଯାଇଥିଲେ?
ମୁଁ ପରା ମୋ ଧରମ ଭାଇକି ନେଇକି ଯାଇଥିଲି।
ଧରମ ଭାଇ ଯାଇଥିଲୁ?
ହଁ ପରା।
ଆଲୋ ମା, ସେଠି ତ ଏଇ ଯୋଉ ମହିଳା ମାନେ ସମସ୍ତେ ଗାଡି କରିକି ଯାଉଥିଲେ, ତୁ କିଏ ତୋ ଭାଇକି ନେଇକି ପଳେଇଲୁ?
ଶାନ୍ତି। ହଁ ପରା। ମହିଳାମାନଙ୍କ କଥା କୁହନ୍ତୁନି। ସେ ପାଣ୍ଡୁକୁ ଦେଖି ଯିବା ବାହାନାରେ ଗୋଟେ ଜାଗାରେ ଦି କଦମ ପକେଇକି ପଳେଇଲେ ଆଗକୁ। ସେଇ ସୁବିଧାରେ ପଛପଟୁଆ ମୁଁ ମୋ ଧରମ ଭାଇ ସାଙ୍ଗରେ ପଳେଇଲି ସିନେମା ହଲକୁ।
ଆଚ୍ଛା ମା, ତୁ ସିନେମା ହଲ ଦେଖି ଯାଇଛୁ?
ଶାନ୍ତି। ହଁ ପରା।
ତୋ ସ୍ୱାମୀ ସନା?
ଶାନ୍ତି।
ତୋ ସ୍ୱାମୀ ସନା?
ହଁ।
ଏଇନେ ପରା ଗାଁ ପଟେ ଆଇଛି।
ନାଇଁ ମ।
ହଁ ପରା।
ମୋ ସ୍ୱାମୀ ଆସିଲେଣି ହେରି।
ତୋ ସ୍ୱାମୀ ଏଇନେ କିଛି ସମୟ ଭିତରେ ଏ ଗାଁ ପଟେ ଆଇଥିଲା, କହିଲା ସାନ୍ତେ ଆଉ ବିଦେଶରୁ ଫେରିଛି,
ଶାନ୍ତି।
ମୋ ସ୍ତ୍ରୀକି ମୁଁ ଦେଖିନି, ଆଉ ତମେ ମୋ ସ୍ତ୍ରୀ ଯଦି ଆସିବ ତମେ କହିଦବ ନା ସାନ୍ତେ ମୁଁ ଆଇଛି, ମୋ ପାଖକୁ ଟିକେ ଯିବା ପାଇଁ।
ହଉ ଶାନ୍ତି, ମୁଁ ଯାଉଛି, ବେଗି ବେଗି ମୋ ଘରକୁ ପଳେଇବି।
ହଁ। ହଁ, ତୁ ଯାହାରି ତ।
ଆପଣ ଟିକେ ମୋ ପଛେ ପଛେ ଆସୁଥିବେ।
ନାଇଁ, ମୁଁ ଯାଉନି।
ହଉ, ମୁଁ ଯାଉଛି।
ହଁ।
ଯାଉଛି ମୁଁ। ତମେ ନାଇଁ, କାହାକୁ ପଠାନ୍ତୁନି।
କାଇଁ ପଛରେ କାହାକୁ ପଠେଇବି? ପଠେଇବିନି ତ?
ଆପଣ ଯାହାକୁ ପଠେଇବେ ମୁଁ ଜାଣି ସାରିଲିଣି।
ହଁ।
ମୁଁ ସେଇଥିପାଇଁ ଏକୁଟିଆ ଯାଉଛି।
ଆଚ୍ଛା, ହଉ।
ଆପଣ ବି ଟିକେ ଟିକେ ଆସୁଥିବେ।
ନାଇଁ, ମୁଁ ଯାଉନି, ରବି ହେଇ ପଠଉଛି, ଯାଉଛି।
ହଉ, ମୁଁ ଯାଉଛି।
ହଁ। ହଁ ପରା।
ଆଚ୍ଛା ପରା, ପଠାନ୍ତୁ। ଶାନ୍ତି, ଶାନ୍ତି,
ହଁ।
ଆପଣ କଣ ଟିକେ ପଛୁଆ ହେଇଗଲେ ନା କଣ?
ହଁ, ପଛୁଆ ମ ତୋ ସ୍ୱାମୀକି ଦେଖା କରିବାକୁ ଗଲୁ, କଣ ବାଟରେ ଅଟକି ଗଲୁ କଣ ପାଇଁ?
ଆପଣ ଟିକେ ଘୁମଉଥିଲେ।
ଘୁମଉଥିଲି ମୁଁ?
ହଁ।
ଆଲମା ଘୁମେଇଲା ବେଳେ ତ ଦେଖା ହଉଛି ଏଠି।
ଘୁମେଇବା ପାଇଁ ମୋ ପାଖରେ ଗୋଟେ ମେଡିସିନ ଅଛି, ଦେବି?
କଣ ମେଡିସିନ ଅଛି? କଣ ଦେଖି?
ଶାନ୍ତି, ମେଡିସିନଟା ଆପଣ ନେବେ?
ହଁ। ହଁ, ରବି ଭାଇକି ଦବୁ, ଆମକୁ ନୁହଁ।
ଶାନ୍ତି,
ହଁ।
ମୋ ଘର ଭିତରେ କଣ କବାଟ ପଡିଛି? ଶାନ୍ତି,
ଆଲୋ ମା,
ଶାନ୍ତି।
ତୁ ତ ଗଲୁ ବୁଲିବାକୁ।
ହଁ ପରା।
ହଁ, ନା ତୁ ତ ଗଲୁ ବୁଲିବାକୁ, ତୋ ଘର ତ ଚାବି ତୋ ପାଖରେ ରହିଲା।
ଆଜ୍ଞା।
ଆଉ ତୋ ଘର ତାଲା କିଏ ପକେଇଲା?
କେଜାଣି, ମୁଁ କବାଟ ଆସିକି ପେଲିଲିନି, ଭିତର ପଟୁ ଦିଆ ହେଇଛି।
ଭିତର ପଟେ ତାଲା ପକେଇଥିଲୁ?
ହଁ ପରା।
କୋଉ ତାଲା ପକେଇଥିଲୁ?
ଦିଟା ତାଲା ପକେଇଥିଲି, ଗୋଟେ ଉପରେ ଗୋଟେ ତଳେ।
କୋଉ ତାଲା? ତା ନାଁଟା କଣ?
ଉପରଟା ଓହଳା ତାଲା, ତଳଟା ଚକା ତାଲା।
ଓହୋ, ଦିଟା ତାଲା ପକେଇଥିଲୁ।
ହଁ ପରା।
ଆଲୋ ମା, ତୋର ଦିଟାକ ତାଲା ଭାଙ୍ଗିକି ଗୋଟେ ତୋ ଘରେ ବସିଯାଇଛି।
ଶାନ୍ତି। ହଁ ପରା।
ଟିକେ ଡାକିଲୁ ପରା।
ତାହେଲେ ମୁଁ ଡାକୁଛି।
ହଁ।
ଶାନ୍ତି, ମୁଁ ଡାକୁଛି।
ହଁ। ହଁ, ଡାକେ।
ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ ନା। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଶାନ୍ତି, ମୋ ଘର ଭିତରେ କବାଟ ଫିଟୁନି।
ହଁ। ଫିଟୁନି?
ନା ପରା।
ଗୋଟେ କାମ କରୁନୁ, ଯଦି ଫିଟୁନି
କହୁନାହାନ୍ତି। ହଁ।
ପେଲିକି ବସିଯାଉନୁ, ଫିଟିଯିବ।
ନାଇଁ ମ, ମୋ କବାଟ ଯଦି ଭାଙ୍ଗି।
ହଁ, ନାଇଁ ମାମା। ଆଲୋ ମା, ହେଟା ତ ଖତରା କବାଟ ହେଲାଣି, ପେଲି ଦେଲେ ଭାଙ୍ଗିଯିବ।
ନାଇଁ ନାଇଁ ନାଇଁ, ମୁଁ ଏବେ ଏବେ ସଜନା କାଠରେ ନୂଆ କବାଟ ତିଆରି କରିଛି, ଯଦି ସେ ଭାଙ୍ଗିଯିବ କୋଉଠୁ ତିଆରି କରିବି?
ସଜନା କାଠରେ ତିଆରି କରିଛୁ?
ହଁ ପରା।
ଆଚ୍ଛା ମା, ଆଚ୍ଛା, ଗୋଟେ କାମ କର, ତୁ ସଜନା କାଠରେ ତିଆରି କରିଛୁ, ଏ ଯୋଉ ନେକଲେସଟା ପିନ୍ଧୁଛୁ କିଏ ଦେଇଛି?
କହୁନାହାନ୍ତି। ଏଇଟା ମୋ ସାନ୍ତାଣୀ ଦେଇଛନ୍ତି, ପୂଜା ସାନ୍ତାଣୀ ଦେଇଛନ୍ତି।
ହଁ। କିଏ? ଆଉ ସେ ଅଣ୍ଟାରେ ପିନ୍ଧିଛୁ?
ଏଇଟା ମୋ ଧରମ ଭାଇ ଦେଇଛି।
ହଁ। ଧରମ ଭାଇ ଦେଇଛି? ସେ ଧରମ ଭାଇକି କହିବୁ ଆଉ ଭାଇ ମୋ ପାଇଁ ଗୋଟେ କବାଟଟେ ଦେଇଦବ ଆଉ କଣ।
ହଁ ପରା। ହଁ। ନାଇଁ, ମୁଁ ଏବେ ଏବେ ପରା ସିନେମା ଦେଖିକି ଫେରୁଛି, ସିନେମାରେ ନାଚ ଗୀତ ସବୁ ହଉଥିଲା। ମୁଁ ଯାଉଛି ଟିକେ ଗୀତ ଗାଇକି ମୁଁ ଡାକିବି ମୋ ଘର ଭିତରେ କିଏ।
ହଁ, ତୁ ଗୀତ ଗାଇକି ଡାକିଲୁ, ଡାକି।
ଡାକିବି?
ହଁ ପରା।
ଆଚ୍ଛା ପରା। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ, ଆରେ ଖୋଲ ନା। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ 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 ଖୋଲ, ଆରେ ଖୋଲ ନା। ଖୋଲ।
ହଁ,
ମୋ ଘର ଭିତରେ କିଏ ପଶିଛି, କବାଟ ଫିଟୁ ନା ପରା।
ଫିଟଉନି? ସେଇଆ କହୁଛି ମା, ଭାଙ୍ଗିକି ପଶିଯା। ମୋ କଥା ତ ଶୁଣୁନୁ ଆଉ କଣ?
ଆପଣଙ୍କ କଥା ମାନିଥିଲେ ହେଇଥାନ୍ତା,
ହଁ।
ବର୍ତ୍ତମାନ ମାନୁଛି।
ହଁ।
ମୋ ଘର ଭିତରେ କିଏ ଅଛି, ବାଡ଼େଇକି ପଶି ଯାଉଛି। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ ନା। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲୁ ନା। କଣ କରିବି? ଯାଉଛି ଭାଙ୍ଗିବି। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
हे प्रभु, हे प्रभु, हे हरे राम कृष्ण जगन्नाथ प्रेमानंद, ये क्या हुआ, ये क्या हुआ, ये क्या हुआ? शांत शांत शांत, ଭୂମିକମ୍ପ ହେଲା ଶାନ୍ତେ, ଭୂମିକମ୍ପ ହେଲା।
ହଁ, ଭୂମିକମ୍ପ ହେଲା?
ହଁ ଶାନ୍ତେ,
କଇ କୋଉଠି ଭୂମିକମ୍ପ ହେଲା ରେ?
ହଁ ଶାନ୍ତେ ହେଇଛି ଶାନ୍ତେ, ମୋ ଘର ଭିତରେ ହେଲା, ମୋ ଘର ଭିତରେ ହେଲା ଶାନ୍ତେ।
କୋଉଠି ହେଲା? ହଁ, ତୋ ଘର ଭିତରେ ହେଲା ଭୂମିକମ୍ପ?
ହଁ ଶାନ୍ତେ।
ଆରେ ସନା, ଏଠି ମୁଁ ବଇଛି, ଗାଁ ଲୋକ ସମସ୍ତେ ବଇଛନ୍ତି, ତୋ ଘରେ ଭୂମିକମ୍ପ ହେଇଗଲା?
ଆଜ୍ଞା ଶାନ୍ତେ, ଆଜ୍ଞା ମୁଁ ବସିଥିଲି, ମୋ ପିଠିରେ ମୋ ଘରର ଓରାଟା ଛିଡ଼ିକି ଆସି ଦୂର କିନା ପଇଲା।
ହଁ। କିରେ ସନା, ଦେଖିଲୁ ଦେଖିଲୁ, ତୋ ଘରେ କୋଉ ଓରାଟା ଛିଡା ଯାଇ ଦେଖିଲୁ।
ଆଜ୍ଞା ଶାନ୍ତେ, ଆଜ୍ଞା ଦେଖୁଛି ଆଜ୍ଞା।
ହଁ।
ଶାନ୍ତେ ଶାନ୍ତେ, ଭୂତ ଶାନ୍ତେ, ଶାନ୍ତେ ଭୂତ,
ହଁ, ଭୂତ?
ଶାନ୍ତେ।
ଆରେ କିରେ ସନା, ଆରେ ତୋ ଘରେ ପୁଣି ଭୂତ କୋଉଠୁ ଆସିଲା କିରେ?
ଆଜ୍ଞା ଶାନ୍ତେ, ଆଜ୍ଞା ଶାନ୍ତେ, ଭୂତ ଏଇଠି ବଇଛି ଆଜ୍ଞା। ଆଜ୍ଞା ଆଜ୍ଞା ଦେଖୁନାହାନ୍ତି, ବୋପାଲୋ କେତେ ବଡ଼ ଲମ୍ବା ବାଳ ପକେଇଛି ରେ ବୋଉ। ଶାନ୍ତେ ଆଜି ଖାଇଲା ମତେ ଶାନ୍ତେ।
ହଁ ହଁ,
ଆଜ୍ଞା ମତେ ଖାଇଯିବ ଆଜି।
ଖାଇଯିବ?
ହଁ ଆଜ୍ଞା, ଆଜ୍ଞା
କିରେ ସନା, ତୋ ଘରେ ଭୂତ? ଟିକେ ପଚାରିଲୁ ସେ କୋଉ ଭୂତ, କିଏ କୁଆଡେ ଆଇଛି ସେ ପଚାରିଲୁ।
ଆଜ୍ଞା ଦେଖୁଛି ଆଜ୍ଞା।
ହଁ।
ଶାନ୍ତେ ଶାନ୍ତେ, ଏଟା ଭୂତ ନୁହେଁ ଆଜ୍ଞା, ଏଟା ମାଇ ପିଲା ଦିଆ ହେଇଛି ଆଜ୍ଞା।
ହଁ, ଆଉ ମାଇ ପିଲାଟିଏ?
ଆଜ୍ଞା ଶାନ୍ତେ, ଆଜ୍ଞା
କିରେ ସନା, ଆରେ ସନା, ତୋ ଘରକୁ କାହିଁକି କୋଉ ମାଇ ପିଲା ପଇଛି କିରେ?
ଆଜ୍ଞା ଶାନ୍ତେ, ହଁ ଆଜ୍ଞା ହେଇଯିବା
କଣ ହେଇଛି
ଆଜ୍ଞା, ହେଇଛି ଗୋଟେ ମାଇ ପିଲା ଆଜ୍ଞା।
ପଚାରିଲୁ ସେ କିଏ କୁଆଡେ ଆଇଛି।
ଆଜ୍ଞା ମୁଁ ପଚାରୁଛି।
ହଁ,
ଆରେ ମା, ତୁ କିଏ?
ମୁଁ କିଏ? ତମେ କିଏ?
ସାନ୍ତେ ସେ କଣ ମୋ ନାଁ ପଚାରିଲା ହିଁ?
ତୋ ନା ପଚାରୁଛି?
ଆଜ୍ଞା ସାନ୍ତେ, ଆଜ୍ଞା
କିରେ ସନା, କଣ ସେ ତୋ ଘରେ ପଶିକି ତୋ ନାଁରେ କଣ ପଚାରୁଛି ସେ?
ହେଲେ ପା।
ହଁ।
ଆରେ ମା, ତୁ କିଏ କହ, ତୋ ନାଁଟା କଣ, କୋଉ ଗାଁ, କଣ ମୋ ଘର ଭିତରକୁ ପଶି ଆଇଛୁ?
ତମ ଘର ଏଇଟା ତ ମୋ ଘର।
ଆଜ୍ଞା
ଆଚ୍ଛା, ତମ ନାଁ କଣ କହିଲ?
ଆଜ୍ଞା, ମୋ ନାଁ ଜାଣିନ?
ନା ପରା।
ମୋ ନାଁ ପରା ସନା ସେଠୀ।
ଇମା, ଏଇଟା ତ ମୋ ସ୍ୱାମୀଙ୍କର ନାଁ। ଆଚ୍ଛା, ତମ ଗାଁ କୋଉ ଗାଁ କହିଲ?
ଆମ ଗାଁ ଜାଣିନ?
ନା ପରା।
ଆମ ଗାଁ ପା ମାଣିକଗଡ଼ା।
ଇମା, ଏଇଟା ମୋ ଶ୍ୱଶୁର ଘର ଗାଁ ତ। ଏଇଠି ମୁଁ ତମକୁ ଟିକେ ଦେଖାଉଛି।
ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ଏଇଠି
ଆଲୋ ଜାନି ତୁ,
ଏଇଠି ତମେ କେତେବେଳେ ଆସିଲ?
ମୁଁ କେତେବେଳେ ଆସିଲି?
ହଁ ପରା,
ଆଲୋ ମୁଁ ତ 3 ଘଣ୍ଟା ହେଲା ଆସିକି ଏଇଠି ବଇଛି, ତୁ କୁଆଡ଼େ ଯାଇଥିଲୁ କହିବୁ?
ତମେ 3 ଘଣ୍ଟା ହେଲା ଆସିଲଣି,
ଗାଁ ସାରା ଖୋଜି ଖୋଜି ତୋର ଦର୍ଶନ ଟିକେ ମିଳିଲା ନାହିଁ।
କେମିତି ମିଳିବ? ମୁଁ ପରା ଯାଇଥିଲି ମୋ ବାପ ଘରକୁ।
ବାପ ଘରକୁ ଯାଇଥିଲୁ?
ହଁ ପରା,
ଆଲୋ ବାପ ଘରକୁ କଣ ପାଇଁ ଯାଇଥିଲୁ?
ତମେ ଜାଣିନ ମୋ ବୋଉର ଦେହ ଖରାପ ଥିଲା।
ତୋ ବୋଉର ଦେହ ଖରାପ ଥିଲା?
ହଁ ପରା,
କଣ ହଉଥିଲା ଲୋ?
ମୋ ବୋଉର କିଡନୀରେ ଷ୍ଟୋନ ହେଇଥିଲା, କିଡନୀରେ ଷ୍ଟୋନ ହେଇଥିଲା।
କଣ ସେଇଟା କଣ ଗୋଟେ ଅଛି?
ହଁ ପରା, ହଁ ପରା,
ଏଁ, ସତ କହୁଛୁ?
ହଁ ପରା।
ସତ କହୁଛୁ? ତୁ ତୋ ବାପ ଘରକୁ ଯାଇଥିଲୁ?
ମୋ ଉପରେ ତମର ବିଶ୍ୱାସ ଅଛି କି ନାହିଁ କହିଲ?
ତୋ ଉପରେ ମୋର ବିଶ୍ୱାସ ଥିଲା ଯେ, କିନ୍ତୁ ଏଇ ଗାଁ ଭାଇ ଆଉ ସାଆନ୍ତେ ଯାହା କହିଲେ ମୋର ଆଉ ଟୋପାକର ବିଶ୍ୱାସ ନାହିଁ।
ହେଇଟି, ତମର ଯଦି ବିଶ୍ୱାସ ନାହିଁ ତାହେଲେ ମୁଁ ତମର ବିଶ୍ୱାସ ହେଲା ଭଳି କାମଟେ କରୁଛି।
ହଁ। ହଁ ହଁ, ଦେଖିଆ ଦେଖିଆ, ଦେଖେଇଦେଲୁ ଟିକେ କଣ କାମ କରୁଛୁ।
ହେଇଟି, ମୁଁ ତମର ମୁଣ୍ଡ ଛୁଉଁଛି, ତମର ପାଟି ଛୁଉଁଛି, ତମର ଛାତି ଛୁଉଁଛି, ତମର ପେଟ ଛୁଉଁଛି।
ହଁ। ହଁ। ହୁଁ, ଆଉ ତଳକୁ ଛୁଅ ନା ଲୋ ବୋପା।
ଏବେ ବିଶ୍ୱାସ ହେଲା?
ହଁ, ମୋର ବିଶ୍ୱାସ ହେଲା ଯେ, କିନ୍ତୁ ସାଆନ୍ତଙ୍କ କଥା ହିଁ ମୋର ବିଶ୍ୱାସ ହଉଛି।
ହେଇଟି, ମୁଁ ଆସିଲା ବେଳେ ତମକୁ ଗୋଟେ ଡିଆଁ ମାରିନି ତ, ସେଇ ଯୋଗୁ ତମର ମୋ ଉପରେ ବିଶ୍ୱାସ ହଉନି।
ହଁ। ଡିଆଁ। ହଁ,
ମୁଁ ଏଇଠି ଗୋଟେ ଅତର୍ଚ୍ଛାରେ ଡିଆଁଟେ ମାରି ଦଉଛି।
ମାରିଦେବୁ ମାରିଦେବୁ।
ହୋଇ କି ତମେ ମତେ କାଇଁ ମାଇଲ?
ମୁଁ ତତେ ମାରୁନଥିଲି, ତୋର ଯୋଉ ଧଳା ଶାଢୀରେ।
ଆଉ
ଏ ସନା, ଧରମ ଭାଇ ଆସିଲେ।
ଆଜ୍ଞା। ଇଏ କଣ ଗୋଟେ ଏମିତିଆଟେ ଧରିକି ଆଇଛି?
ହଁ, ଧରମ ଭାଇ ହନୁମାନ କଣ ଗାଉଥିଲେ ଜାଣିଛୁ?
କଣ ଗାଉଛନ୍ତି?
କଣ ଗାଉଥିଲେ ଟିକେ କହିଦେଲୁ।
ଧର ପଳେଇଲେଣି,
ହେଇଟି ସମ୍ଭାଳି ପାରିଲେନି, ଆସିଲେ ହେରି।
ସମ୍ଭାଳି ପାରିଲେ। ହଁ ହଁ,
ବ୍ୟସ୍ତ କଣ ପାଇଁ ମୁଁ ଡାକିବି?
ଡାକିବ। ହଉ।
ଏଇଠି ମୁଁ ପରା ବାପ ଘରକୁ ଯାଇଥିଲି।
ହଁ, ବାପ ଘରକୁ ଯାଇଥିଲୁ?
ହଁ ପରା, ହଁ ପରା।
ସତ କହୁଛୁ, ବାପ ଘରକୁ ଯାଇଥିଲୁ? ଏ ଶୁଣ ଶୁଣ ଲୋ ଦୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ, ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି ରଜ।
ଆରେ ବାଡ଼ିଖିଆ, ଘରେ ନ ପଶୁଣୁ ଚାଳ ବାଜିଲାଣି। ତୁ ମତେ ବାଡୁଛୁ, ମୁଁ ତତେ ଛାଡ଼ିଦେବି ନାଇଁ। ତମେ ଯୋଉ ବିଦେଶରୁ ଆସିଛ, ତମକୁ ଟିକେ ଆଳତି କରିବି।
ହଁ, ଆଳତି କରିବୁ ମତେ?
ହଁ ପରା।
ହଁ, ତୁ ପୁଣି ମତେ ଆଳତି କରିବୁ ନୁହଁ?
ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ତୋ ପରା ତୋର। ରଜ କରେ, ଆରେ ରଜ କରେ, ରୁହ ଚୁପ, ପାଟି ବନ୍ଦ କର, ରଜ କରେ।
ତୋର ତ କମ ସାହସ ନୁହଁ, ମୋ ସାଆନ୍ତ ମାନଙ୍କ ଆଗରେ ମତେ ବାଡ଼େଇ ଦେଲୁ। ଏଁ,
ତମେ କଣ ଗେଲ କରୁଥିଲ?
ତୁ କୁଆ ଯାଇଥିଲୁ କହିବୁ ଆଗ?
ମୁଁ ପରା ବାପ ଘରକୁ ଯାଇଥିଲି।
ତୁ ବାପ ଘରକୁ ଯାଇଥିଲୁ ନା ସିନେମା ଦେଖିବାକୁ ଯାଇଥିଲୁ? ଏଁ,
ମୁଁ ଯାଇଥିଲି ସିନେମା ଦେଖି।
ହଁ,
ତମକୁ କିଏ କହିଲା?
ମତେ ସାଆନ୍ତେ ମାନେ ସମସ୍ତେ କହିଲେ ତୁ ଯଦି ଏ ସିନେମା ଦେଖିବାକୁ ଯିବୁ ଏଇ ଗାଁ କାମ ହବ କେମିତି? ଏଁ,
ତମକୁ କିଏ କହିଲା?
ସାଆନ୍ତେ ମାନେ ସମସ୍ତେ କହିଲେ, ସମସ୍ତେ କହିଲେ।
କୋଉ ସାନ୍ତେ କହିଲା ଟିକେ ଦେଖେଇ ଦଉନ।
ଏଇ ମଉସା କହିଲେ, ଏଇ ମଉସା କହୁଛନ୍ତି, ଏ ମାଉସୀ କହିଲେ, ଆଉ ଏଇ ରବି ଭାଇ ବି କହିଲେ, ଆଉ ଚନ୍ଦନ ଭାଇ କହିଲେ। କଣ ଯାଇଥିଲୁ ତାଙ୍କ ସାଥିରେ ବୋଲି?
ନା ପରା, ନା ପରା, ନା ନା।
ଯାଇନୁ? ଯାଇନୁ? ଏଁ, ତୁ ଯାଇନୁ? ଆଉ ଏ ଗାଁ କାମ ଗୁରା ସବୁ ପଇଲା କେମିତି? ଏଁ, ଏ ଲୁଗାପଟା ସବୁ ପଇଲା କେମିତି? ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡି ଅଛି ପରା ରଜ କିଲୋ।
ସେଥିରେ ସିନେମା ଦେଖିବାକୁ ଯାଇଥିଲୁ?
ହଁ ପରା।
ତୁ ତ ସିନେମା ଦେଖିବାକୁ ଯିବୁ, ଏଠି କଣ ଥୁଆ ହେଇଛି ଆସିକି ଖାଲି ଖାଇବୁ? ଗାଁ କାମ କରିବ କିଏ?
ମୁଁ ଧରମ ଭାଇ ସାଙ୍ଗରେ ଯାଇଥିଲି ପରା।
ତୁ ତ ଧରମ ଭାଇ ସାଥିରେ ସିନେମା ଦେଖିବାକୁ ଯିବୁ, ଏ ଗାଁ କାମ କରିବ କିଏ?
ମୁଁ ଆସିଥିଲେ କରିଥାନ୍ତି।
ତୁ ଆସିଥିଲେ କରିଥାନ୍ତୁ।
ହଁ ପରା।
ମୁଁ ଆସୁ ଆସୁକା ସାଆନ୍ତେ ମାନେ ତୋ ନାଁରେ କେତେ କଥା ମତେ କହିଲେଣି।
ମୋ ଧରମ ଭାଇକି ପଚାରୁନ ମୁଁ କେତେବେଳେ ଯାଇଥିଲି।
ଧରମ ଭାଇକି ପଚାରିବୁ? ଡାକିଲୁ, ଡାକିଲୁ, ତୋ ଧରମ ଭାଇକି ଟିକେ ଡାକିଲୁ, ମୁଁ ଟିକେ ଦେଖିବି।
ମୋ ଧରମ ଭାଇ ନାଁ ହଉଛି ସୋମ। ହଇ କି ଧରମ ଭାଇ, ହସୁନ।